ଏ ବରଗଡ଼ ଗାଁ ଏକ ଐତିହ୍ୟ ଗାଁ। ଆମେ ଏଠି ପ୍ରତିବର୍ଷ କିଛି ନା କିଛି ନୂଆ କିଛି କରିବାକୁ ଆମ ପିଲା, କ୍ଲବର ସମସ୍ତ ସଦସ୍ୟ, ବଡ଼ ଭାଇମାନେ, ସାନ ଭାଇମାନେ, ଗ୍ରାମର ସମସ୍ତ ମୁରବୀମାନେ କିଛି ନା କିଛି ପ୍ରତିବର୍ଷ ନୂଆ କରିବାକୁ ଆମେ ଚାହିଁଛୁ। ଏବଂ ଏହା ଆମେ 2018 ମସିହାରେ ସର୍ବପ୍ରଥମେ ଆମେ ବଡ଼ ମୂର୍ତ୍ତି କରିବାର ଆମେ ଚେଷ୍ଟା କରିଥିଲୁ ଏବଂ 2018ରେ ଆମେ ପ୍ରଥମେ 21 ଫୁଟରୁ ଆରମ୍ଭ କରିଥିଲୁ ଏବଂ 2018ରୁ ଆଜି 2025ରେ ପହଞ୍ଚିଲାଣି। ଏଇଟା ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ି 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 ଏ ବର୍ଷ 61 ଫୁଟରେ ଆମେ ଆସିକି ପହଞ୍ଚିଛୁ। ଏବଂ ଆମକୁ ଦେଖି ଏ ଭୁବନେଶ୍ୱରରେ ଆର ପ୍ରତି ଆପଣ ଦେଖୁଥିବେ, ଜଟଣୀ ଛାଡ଼ିକି ଭୁବନେଶ୍ୱରରେ ଆସିକି ପ୍ରତି ଗଳିକନ୍ଦିରେ ଯେଉଁ ଭଳିଆ ଛୋଟ ଛୋଟ ପୂଜା ହେଉଥିଲା, ଏବେ ଦେଖିବେ ତାର ବଡ଼ ବଡ଼ ମୂର୍ତ୍ତି ସବୁଠି ଦେଖିବାକୁ ମିଳୁଛି। ଏବେ ଏ ମୂର୍ତ୍ତି ଆମେ ପ୍ରଥମେ 2018ରେ ଆରମ୍ଭ କରିଥିଲୁ ଏବଂ ତା ଯାହା ହଉ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି 61 ଫୁଟରେ ମୂର୍ତ୍ତି ଆସି ପହଞ୍ଚିଛି। ଏବଂ ଏଇ ବର୍ଷ ଆମେ ପୂର୍ବ ବର୍ଷ ଆମେ ଗୋଟେ ଠାକୁରଙ୍କ ପାଇଁ ଏକ ରୂପାର ପାଦ କରିଥିଲୁ, ଗୋଟିଏ ପାଦ, ଯାହାକି ଆମେ ସମସ୍ତଙ୍କଠୁ ଶୁଣିବାକୁ ପାଇଲୁ ଯେ ଠାକୁରଙ୍କ ପାଇଁ ଗୋଟେ ପାଦ ଆମ ପାଇଁ ହୁଏନି, ସେଥିପାଇଁ ଆଉ ଗୋଟେ ଏକ ରୂପାର ପାଦ ଆମେ କରିବାକୁ ଲୋକମାନେ ଆମକୁ କହିଲେ ଏବଂ ତାଙ୍କ କହିବା ଯୋଗୁଁ ଆମେ ଏ ବର୍ଷ ବି ଆଉ ଗୋଟେ ରୂପା ପାଦ କରିଛୁ ଏବଂ ତା ସହିତ ଗୋଟେ ମୂଷିକ ବାହନ ଆପଣ ରୂପାର ଏ ବର୍ଷ ଦେଖିବେ। ତା ସହିତ ଆମର ନାମୀ ଦାମୀ କଳାକାର, ଓଡ଼ିଶାର ଯେଉଁମାନେ କଳାକାର ଅଛନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଆମେ ତାଙ୍କୁ ନେଇକି ଏକ 6 ଦିନର କାର୍ଯ୍ୟକ୍ରମ ରଖିଛୁ। ଏ କାର୍ଯ୍ୟକ୍ରମ ବିଷୟରେ ବଡ଼ ଭାଇ ଅବଗତ କରିବେ।
ନମସ୍କାର, ସ୍ୱାଗତ ଜଣାଉଛି। ପ୍ରଥମତଃ ଆମର ପ୍ରତିବର୍ଷ ପରି ଯାହା ହଉ ଆମେ ବରଗଡ଼ ଗଣେଶ ମହୋତ୍ସବ ମୋ ସମସ୍ତ ଭାଇ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କାରଣ ଆମେ ଯେତେବେଳେ 2018ରେ ଭାବିଥିଲୁ ଯେ ବମ୍ବେ ଷ୍ଟାଇଲର ଭଳିଆ ବଡ଼ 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 ଗଣେଶ କରିବୁ, କାରଣ ବଡ଼ ବଡ଼ ନାମ ଅନୁସାରେ ବଡ଼ ଗଣେଶ କରିବା ପାଇଁ ପ୍ରଥମେ ଆମ ଗ୍ରାମବାସୀ ଭାବିଥିଲେ। ତେଣୁ ଯାହା ହଉ 18 ମସିହାକୁ ଆପଣମାନଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ଆଶୀର୍ବାଦ ସକାଶେ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ଏ ବର୍ଷ 61 ଫୁଟର ଗଣେଶ ମୂର୍ତ୍ତି ହେଉଛି। ଯାହା ହଉ ଆମକୁ ଏତିକି ଖୁସି ଲାଗୁଛି, ଏବେ ଭୁବନେଶ୍ୱର ମାର୍କେଟରେ ଗୋଟେ ଟ୍ରେଣ୍ଡ ହେଇଗଲାଣି, କାରଣ ସବୁ ଏରିଆରେ ଆପଣ ଦେଖିପାରୁଥିବେ ସବୁଠି ବଡ଼ ଗଣେଶ ହେବାକୁ ଲାଗିଲାଣି। ତେଣୁ ଆମର ଏଥର 61 ଫୁଟର ଗଣେଶ ହୋଇଛନ୍ତି। ତା ସହିତ ସେଇ ଆକାରର 61 କେଜିର ଲଡ଼ୁ ବି ମଧ୍ୟ ଆମେ କରିଛୁ। ମୁଖ୍ୟ ଆକର୍ଷଣ ହେଉଛି ଦୁଇଟି ରୂପା ପାଦ, ଗୋଟିଏ ଥିଲା, ଏ ବର୍ଷ ଆଉ ଗୋଟିଏ କରୁଛୁ, ଆଉ ଗୋଟେ ରୂପାର ମୂଷାର ବାହନ ବି ମଧ୍ୟ କରୁଛୁ। ବିଶେଷ କରି ବରଗଡ଼ ଗଣେଶ ମହୋତ୍ସବର, କାରଣ ହଜାର ହଜାର ଲୋକ ପ୍ରତ୍ୟେକ ସନ୍ଧ୍ୟାରେ ଏଠିକି ଆସୁଛନ୍ତି। ପ୍ରଥମ ହେଉଛି ତାଙ୍କର ସୁରକ୍ଷା, କେମିତି ଆମେ ତାଙ୍କୁ ସୁରକ୍ଷା ଦେବୁ। ଆମେ ସ୍ୱେଚ୍ଛାସେବୀ 100 ଜଣ ରଖିଛୁ, 50 ଜଣ ଲେଡ଼ିଜ୍ ରଖିଛୁ, 50 ଜଣ ଜେଣ୍ଟସ୍, କ୍ୟାମେରା ରଖିଛୁ, କମିଶନରେଟ୍ ପୋଲିସ ମାନଙ୍କୁ ଇଏ କରୁଛୁ, ଦିବ୍ୟାଙ୍ଗ ପାଇଁ ହ୍ୱାଇଲ୍ ଚେୟାର ରଖିଛୁ, ବ୍ୟାଟେରୀ ଚାଳିତ ଗାଡ଼ି ରଖିଛୁ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ, ଯେମିତି କୌଣସି ପ୍ରକାର କିଛି ଅସୁବିଧା ହେବନି। ପ୍ରଥମେ ସୁରକ୍ଷା, ତାପରେ ଭକ୍ତମାନେ ନିଶ୍ଚିତ ମନକୁ ଆସିକି ଦେଖିବେ। ସେକେଣ୍ଡଲି, ଆମର 2 ତାରିଖରୁ, ଏ ଯେଉଁ 27 ତାରିଖରୁ ଆରମ୍ଭ, 2 ତାରିଖରେ ହେଉଛି ଆମର ଶେଷ ହେବ। ପ୍ରତ୍ୟେକ ରାତିରେ ଆମର ମେଲୋଡ଼ି ସନ୍ଧ୍ୟା ରଖିଛୁ। ଫାଷ୍ଟ ରଖିଛୁ ହ୍ୟୁମାନ ସାଗର ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ସୁଜ୍ଞାନୀ ମହାପାତ୍ର, କୁଲଦୀପ ପଟ୍ଟନାୟକ ଆଉ ନାମୀ ଦାମୀ କଳାକାରମାନେ ଅଛନ୍ତି। ତା ସହିତ ସୋମବାର ଦିନ ଆମର 1 ତାରିଖ ଦିନ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ଏଇ କ୍ଲବ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି।
ଧନ୍ୟବାଦ ଆପଣମାନଙ୍କ ସହଯୋଗ ପାଇଁ। ଯେମିତିକି ଜାଣିଛେ ଆମେ ସବୁ ବରଗଡ଼ ଟ୍ରାଇଷ୍ଟାରର ଏଇ ଯେଉଁ ଗଣେଶ ପୂଜା ବହୁତ ପୁରାତନ ଗଣେଶ ପୂଜା, ଆଉ ଧୀରେ ଧୀରେ ଆମେ ଏଟାକୁ ଟିକେ ବଢ଼େଇବାକୁ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କ ସହଯୋଗରେ ଏଟାକୁ ବହୁତ ଖୁସିରେ ସମସ୍ତେ ଉପଭୋଗ କରୁଛନ୍ତି। ଏଇ ପୂଜାଟାକୁ ସମସ୍ତେ ଆପ୍ରିସିଏଟ୍ ବି କରୁଛନ୍ତି। ଏ ବର୍ଷ ଆମର ତ ଯାହା ଯେମିତି ହେଉଥିଲା ହେଉଛି, ଯେମିତିକି ଭାଇମାନେ କହିଲେ ଆମର ଦୁଇଟି ରୂପା ପାଦ ହେବ ଆଉ ମୂଷକ ବାହନ ବି ରୂପାର ରହିବେ। ଆଉ ଆମର ଯେମିତି ଆମର କଳାକାରମାନେ ଆସିକି ଏଠି ଯେଉଁ ପ୍ରଦର୍ଶନ କରୁଥିଲେ କରିବେ। ତା ସହିତ ବି ଆମେ ସୋନପୁରରୁ ଆମର କଟକର ମିସ୍ତ୍ରୀ ଏଠି ଆମର ତିଆରି କରୁଛନ୍ତି ମୂର୍ତ୍ତି, ଆଉ ପତ୍ର ବି ଆମେ ସୋନପୁରରୁ ଆଣିଛୁ। ଆଉ ଏଥିରେ ପ୍ରାକୃତିକ ରଙ୍ଗର ସବୁ ଲାଗିଛି। ଆମର ରଜତ ରଙ୍ଗ ଦେଖିବେ ଠାକୁର ଲାଗିଛି, ସବୁ ପ୍ରାକୃତିକ ରଙ୍ଗ। ଆଉ ସବୁ ଜିନିଷ ଯେମିତି ସୁରୁଖୁରୁରେ ହବ, ଆମ କ୍ଲବର ଚେଷ୍ଟା ଆଉ ଗ୍ରାମବାସୀଙ୍କ ଚେଷ୍ଟା ଯେମିତି କାହାକୁ କିଛି ଅସୁବିଧା ନ ହଉ। ସେଥିପାଇଁ ଆମେ ପୁରା ଓଡ଼ିଶାବାସୀ ଏବଂ ଆପଣ ରାଜଧାନୀବାସୀମାନଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ, ଆପଣମାନେ ଆସନ୍ତୁ, ଏଇ ପୂଜାଟିକି ଉପଭୋଗ କରନ୍ତୁ। କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେବୁ ନାହିଁ ଆମେ। ଆଉ ବହୁତ ସୁନ୍ଦର ଭାବରେ ଆପଣ ଉପଭୋଗ କରିକି ଯିବେ ଆମ ଏଇ ଗଣେଶ ପୂଜା ମହୋତ୍ସବ।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।